ଗୁଡ୍ ଆଫ୍ଟରନୁନ୍ ମୋର ୟୁଟ୍ୟୁବ୍ ଫ୍ୟାମିଲି, ସ୍ୱାଗତ କରୁଛେ ମୋର ଆଉ ଗୋଟେ ନୂଆ ଭିଡ଼ିଓକେ। ତ ମୋତେ ଆଜି ଫେସିଆଲ୍ କରବାକେ ପଡ଼ୁଛେ ଏଇଥିଲାଗି କି ମୋର୍ ଫେସ୍ରେ ବହୁତ ପିମ୍ପଲ୍ ହେଇଯାଇଛେ, ଯେନ୍ତା ଗରମ ହଉଛେ ନା, ତ ହେଥିର୍ଲାଗି ନେଇକି ମୋର୍ ଫେସ୍ରେ ବହୁତ ଦାନା ଦାନା ବାହାରି ଯାଇଛେ ଆରୁ ମାନେ ପିମ୍ପଲ୍ ମାନେ ବାହାରି ଯାଇଛେ। ତ ଘରେ ହିଁ ଯେହେତୁ ମୁଇଁ ରଖିଛେ, ଜାଣିଛନ୍ ଆପଣମାନେ କି ମୁଇଁ ପାର୍ଲର ମାନେ ଶିଖୁଥିନି କହିକରି, ଆଉ ପ୍ରଡ଼କ୍ଟ ମାନେ ବି ମୁଇଁ ରଖିଛେ ଘରେ, କେବେ କେନ୍ତା ଦରକାର ପଡ଼ଲେ କରିଦେସି। ତ ଆଜି ମୁଇଁ ନିଜେ କରେ ହେମି ବୋଲେ ମୋତେ ଭଲ୍ ନାଇଁ ଲାଗେ, କାହିଁକିନା ପିମ୍ପଲ୍ ମାନେ ବେଶୀ ହେଇଯାଇଥିଲା। ତ ମୋର୍ ସାନ ବହେନକେ କହିଲି କି ମୋତେ ଟିକେ ମୋର୍ ମୁହଁକେ ଟିକେ ଘଷା ଲଗଡ଼ା କରିଦେ କହିକରି। ତ ମୋର୍ ବହେନ ଏଟା ଟ୍ରାଏ କରବା, କାଏଁ ଯେ ସେ ବି ପ୍ରଫେସନ୍ ନାଇଁ, ଫର୍ଷ୍ଟ ଟାଇମ୍ ଏଟା ସେ ବି କରବା। ମୁଇଁ କହିଲି ଯେମିତି ବି ହଉ, ଖାଲି ଫେସ୍ ଟିକେ ନେଇକି ମୋତେ ମସାଜ କରିଦେ, ତାକି ମାନେ ପିମ୍ପଲ୍ ଗୁଡ଼ା ବାହାରିବା କହିକରି। ତ ଫାର୍ଷ୍ଟ ପ୍ରୋସେସ୍ ଏଇଟା ନେଇକି VLCCର ମୁଇଁ ରଖି ପକେଇଥିଲି ଭଉଣୀର ମ୍ୟାରେଜ୍ରେ, ଆଉ ସେଟା ଆଜି ମୋର୍ ନେ କାମ ଆସିଲା। ତ ଫାର୍ଷ୍ଟ ଷ୍ଟେପ୍ କରବା ଲାଗି ହେଲେ ତ ନିହାତି ଗୋଟେ ଫାର୍ଷ୍ଟ କିଟ୍ ଅନୁସାରେ 1 2 3 ଯେନ୍ତା ଥିସି, ହେନ୍ତା ମୁଇଁ ଫାର୍ଷ୍ଟ ଏଇଟା ତାକେ ଦେଇ ଦେଇଛେଁ ଆଉ ବତେଇ ବତେଇ ପକଉଛେଁ କି ଯେ ଏନ୍ତା ଏନ୍ତା କରବୁ କହି। ପାର୍ଲର ଏନ୍ତା ନେଇ କଲେ ବି ଫିର୍ ବି ଘରେ କଲେ କିଛି ତ ଗୋଟେ ଫରକ ପଡ଼ବା, ଟିକେ ହେଲେ ସୁନ୍ଦର ଦିଶମି ବୋଲିକରି ମୁଇଁ ବି ବସି ପଡ଼ିଛେଁ। ଏଟା ଦିପହରେ କେତେଟେ ଗରମ ହଉଥିଲା, ଫିର୍ ବି ମୁଇଁ କହିଲି କି ମତେ କରିଦେ, କାହିଁକିନା ମୋର୍ ଫେସ୍ରେ ହାତ ହିଁ ନି ମାରି ହେବା କହିକରି। ଫେର୍ ସ୍କ୍ରବର୍ର ଟାଇମ୍ ଆସିଥିଲା। ମୁଇଁ ସ୍କ୍ରବର୍ର ମାନେ VLCCର ନାଇଁନି, ମୋତେ ଲୋଟସ୍ର ଭଲ୍ ଲାଗ୍ସି, ହେଥିର୍ଲାଗି ମୁଇଁ ଲୋଟସ୍ର ଦେଲି, କାହିଁକିନା ଏଟା ବେଷ୍ଟ ରିଜଲ୍ଟ ବି ଦେସି ସାଙ୍ଗେ ସାଙ୍ଗେ ଆଉ ଭଲ୍ କାମ କର୍ସି। ତ ଦେଖୁଛନ୍ ନା, ଏଇଟା ସ୍କ୍ରବ୍ କଲା ପରେ ଫେସ୍ଟା ପୁରା ମାନେ କ୍ଲିନ୍ ମୋତେ ଲାଗୁଛେ, ଯେନ୍ତା କି ମସାଜ କଲା ପରେ କ୍ଲିନ୍ ଲାଗ୍ସି, ହେନ୍ତା ଲାଗୁଛେ ନା, ଟିକେ କ୍ଲିନ୍ ଏକା ଲାଗୁଛେ। ଫେର୍ ଆମର୍ ନାଇକେ ହେଇଯାଇଥିଲା ମାନେ ମସାଜର ଟାଇମ୍, ଯେନ୍ଟାକି 3 ନମ୍ବରରେ ଦିଆଯାଏସି ମସାଜ ଜେଲ୍ କ୍ରିମ୍ ମାନେ କାଣା ସବୁ। ତ ଏଇଟା ସେ ଗୋଟେ ଥିଲା ବ୍ଲିଚ୍ର ଗୋଟେ କ୍ରିମ୍ଟେ, ମସାଜ କ୍ରିମ୍, ଆଉ ମୁଇଁ ସେ VLCCର ନେଇଥିଲି। ମୋର୍ ବୁହେନ୍ ପୁରା ପ୍ରଫେସନାଲ୍ ଏନ୍ତା କରି ପକଉଛେ ନା, ମୁଁକେ ମୋର୍ ରେତୁଛେ ନା ବନ୍ଦ କରି। ମୁଇଁ କହୁଥାଏ ମୁଇଁ ନି ଜାନବାର୍ କହିକରି, ଫିର୍ ବି ମୁଇଁ ତାକେ ଆଣ୍ଠୁନ ବତଉଥିନି କି ତୁଇ ଏନ୍ତା ଏନ୍ତା କର, ହର୍ ଏକ ଷ୍ଟେପ୍ ଧୀରେ ଧୀରେ ହେଇଯିବା, କାହିଁକିନା ଫେସ୍ଟା ଯେତେ ଗିଲା ହେବା ମସାଜ ହେଲେ ହିଁ ଆଉ ମାନେ ପିମ୍ପଲ୍ର ସବୁ ସେ ଦାନା ଦାନା ଯେନ୍ଟା ହେଇଛେ ସେଟା କ୍ଲିନ୍। ଯେନ୍ତା ଯେନ୍ତା ବତାଲି ହେନ୍ତା ହେନ୍ତା ଷ୍ଟେପ୍ କରି ବସଲା ମୋର୍ ବୁହେନ୍। ଆଉ ପ୍ରଫେସନାଲ୍ ତ ନାଇଁ, ଫିର୍ ବି ବେଷ୍ଟ ଏକା ତାର୍ ଦେବା ଲାଗି ଟ୍ରାଏ କରୁଛେ। ଯେନ୍ତା ମସାଜ କରୁଥିଲା ନା, ମୋତେ ତ ନିଧି ହେଇଯାଇଥିଲା। ମୁଇଁ କହିଲି ତୁଇ ତ ବଢ଼ିଆ କରୁଛୁ କହିକରି, ଫିର୍ ବି ଯେନ୍ତା ବତା ହେ ନା ସେ ସେନ୍ତା ହିଁ କରେ। ଆସି ଯାଇଥିଲା। ଫିର୍ ସବୁ କ୍ଲିନିଂ ହେଲା ପରେ ଦେଖୁଛନ୍ ମୋର୍ ଫେସ୍ରୁ କେତେଟେ ପିମ୍ପଲ୍ସ ହେଇଛେ, ସବୁ ଧୀରେ ଧୀରେ କରି କାଢ଼ୁଥିଲା ନା, ମୋତେ ବହୁତଟେ ପେନ୍ ହଉଥାଏ, କାହିଁକିନା ପୁରା ଫେସ୍ ସାରା ହିଁ ହେଇଯାଇଥାଏ ମୋତେ ଏତେ ଗରମରେ। ଆଉ ନେଇକେ ମୁଇଁ ଭାବଲି କି ଯେ ଏଇ ବ୍ରଣଟା ଆଉ ନେଇ ଛାଡ଼େ ନ କହିକରି, ଆଉ ମୁଇଁ ଭାବୁଛେ କି କେନ୍ତା କାଣା କଲେ ପିମ୍ପଲ୍ ଛାଡ଼ବା, କାହିଁକିନା ଖରାର ଲାଗି ମୋତେ ବହୁତ ମୋର୍ ମାନେ ଫେସ୍ ପୁରା ଖରାପ ହେଇଯାଇଛେ। ଦେଖୁଛନ୍, ଧୀରେ ଧୀରେ କରି ମୋର୍ ବୁହେନ୍ କାଢ଼ୁଛେ। ଇ ପ୍ରୋସେସଟା ଯେତେବେଲେ ଆଇସି ନା ପାର୍ଲରରେ ଟିକେ ଦୁଖ୍ସି ଏକା, କାହିଁକିନା ଫେସ୍ରେ ଗୋଟେ ପିନ୍ଟେ ନେବ ଆଉ ମାରବ ବେଲେ କେନ୍ତା ଲାଗ୍ବା, କାହିଁକିନା ପିମ୍ପଲ୍ରେ ସେ ସବୁ ଦାନା ଯେ ଅଛି ସବୁ ଯେନ୍ତା କି ପୁରା କ୍ଲିନ୍ ହେଇଯିବା। କାଏଁ ଯେ ବେଲେ ଫେସ୍ରୁ ନେଇକେ ପିଗମେଣ୍ଟେସନ୍ ଆଉ ପିମ୍ପଲ୍ କାଢ଼ବା ଲାଗି ତ ଏଇଟା ନିହାତି ଦରକାର ହେସି, ଆଉ ପେନ୍ ତ ଟିକେ ସହବାକେ ହିଁ ପଡ଼୍ସି। ଫେର୍ ଆମର୍ ସବୁ ସରିଲା ପରେ ମାସ୍କ ଲଗାବା ଟାଇମ୍ ଆସିଯାଇଥିଲା, ଆଉ ମାସ୍କ ଲଗାଲା ପରେ ମୁଇଁ ଟିକେ ବି ଫ୍ରି ହେଲି, କାହିଁକିନା ମୋତେ ପେନ୍ ବି ହଉଥିଲା। ଆଉ ମାସ୍କ ଟିକେ ଲଗେଇଦେଲା ପରେ ଫେସ୍ଟା ଟିକେ ଥଣ୍ଡା ଥଣ୍ଡା ଲାଗିକରି ମୋତେ ଭଲ ଲାଗଲା। ଆଉ ମାସ୍କ ଯେତେବେଳେ ମୁଇଁ ଏଇଟା ଦେଖୁଛନ୍ ପୋଛାପୋଛି କରିଦେଲି ନା, ଫେସ୍ଟା ତ ଟିକେ ବି ତ କ୍ଲିନ୍ ଦିଶୁଛେ ନା? କମେଣ୍ଟରେ କହିବେ ଟିକେ କ୍ଲିନ୍ ଅଛେ କି ନାଇଁ, ହଁ କି ନାଇଁ। ଆଉ ମୋତେ ତ ଲାଗୁଛେ କ୍ଲିନ୍, ଆପଣମାନକେ କେନ୍ତା ଲାଗୁଛେ ଟିକେ କହିବେ। ମାସ୍କଟା ଯେତେବେଳେ ସରିଲା ତାର ପ୍ରୋସେସ୍, ମୁଇଁ ପୋଛି ଦେଇଛେ ଏଟା ଭଲସେ ଟିକେ ପାଣି ଟିକେ ପୋଛିଦେମି, କାହିଁକିନା ତାର ମାନେ ଲାଷ୍ଟ ଷ୍ଟେପ୍ଟା କରବା ବହୁତ ଜରୁରୀ ହେସି, କାହିଁକିନା ଫେସ୍କେ ସ୍କ୍ରବ୍ କରାହେଇଛେ, ମସାଜ କରାହେଇଛେ, ଆଉ ପିମ୍ପଲ୍ ଗୁଡ଼ାକ କଢ଼ା ହେଇଛେ ନା, ତ ରେଡ଼ନେସ୍ ମାନେ ବି ଅଛେ, ଟିକେ ଜଲା ଏନ୍ତା ବି ଲାଗୁଛେ, କାହିଁକିନା ଦୁଇ ପହରା ଏ ବୋଲିକରି। ତ ମୁଇଁ ଏଇଟା ଲାଷ୍ଟ ଷ୍ଟେପ୍ ଯେନ୍ଟା 6 ନମ୍ବର ବି ଥିସି, 5 ନମ୍ବର ଥିସି, କିଟ୍ ଅନୁସାରେ ତ ମୁଇଁ ଏଇଟା ଲଗେଇ ଦଉଛେ 5 ନମ୍ବର ଯେନ୍ଟା ଅଛେ। ଇ କ୍ରିମ୍ ଲଗାବାର ସନଲାଇଟ୍ ଏନ୍ତା ଏକା କାମ ଦେସି, ବାହାରକେ ଯିବା ଆଗରୁ ଯେନ୍ ଲଗେଇସନ୍ ସନଲାଇଟ୍ର ଲାଗି କ୍ରିମ୍, ସେନ୍ତା ଏକା, ତାକି ରେଡ଼ନେସ୍ ଯିବା ଆଉ ଯାହା ବି ଟିକେ ବ୍ଲଡ଼ ଫ୍ଲଡ଼ ବାହାରିଥିଲା ନା, ଫେସ୍ନେ ଟିକେ ଜଲନ୍ ହଉଥିଲା, ସେଟା ଟିକେ ଥଣ୍ଡା ଥଣ୍ଡା ଲାଗ୍ବା, ଫେସ୍ଟା ପୁରା ରିପେୟାର ଲାଗ୍ବା, ତାକି ମାନେ ତାର ଗ୍ଲୋ ବି ଟିକେ ଭଲ୍ ବି ଆସ୍ବା କହିକରି ମୁଇଁ କ୍ରିମ୍କେ ଟିକେ ଅବଜର୍ଭ ହେବା ଲାଗି ଲଗେଇ ଦଉଛେଁ। ତ ରହିଲା ଆଜିର ଭିଡ଼ିଓ ଏତିକି। ଭିଡ଼ିଓଟା କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ ବତାବେ, ଲାଇକ୍ କରବା ନାଇଁ ଭୁଲବେ। ପୁଣି ଦେଖାବା ନେକ୍ସଟ।